ଭୋ ଭୋ ହୋଇ କାନ୍ଦୁଛନ୍ତି ଲୋକେ। ସମସ୍ତଙ୍କ ହାତରେ ଏହି ରାଣୀମାଙ୍କ ଫଟୋ, ଯିଏ 93 ବର୍ଷ ବୟସରେ ଆଖି ମୁଜିଛନ୍ତି। କେହି ବି ଏହି କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ହଁ ଆଜ୍ଞା, ଏ ହେଉଛନ୍ତି ଥାଇଲାଣ୍ଡର ରାଣୀମା। ସମସ୍ତେ ଏହାଙ୍କୁ ଭଲ ପାଆନ୍ତି। ଦେଶର ସବୁଠାରୁ ଦୀର୍ଘକାଳୀନ ରାଜାଙ୍କ ପତ୍ନୀ ଭାବେ ପରିଚିତ ଥିଲେ ସେ। ସେ ରାଜା ଭୂମିବୋଲ ଆଦୁଲ୍ୟଦେଜଙ୍କ ସହିତ 66 ବର୍ଷ ଧରି ବୈବାହିକ ଜୀବନ ଅତିବାହିତ କରିଥିଲେ। ଏହି ଲମ୍ବା ବିବାହ ଯାତ୍ରାରେ ସେ କେବଳ ଜଣେ ଭଲ ସ୍ତ୍ରୀର ଭୂମିକା ତୁଲାଉନଥିଲେ, ବରଂ ସମଗ୍ର ଥାଇଲାଣ୍ଡରେ ଏକ ଦୃଢ଼ ଓ ଦୟାଳୁ ସମ୍ପନ୍ନର ଚରିତ୍ର ଭାବେ ପରିଚିତ ଥିଲେ। ରାଣୀ ସିରିକିତି 2019 ମସିହାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହି ସମୟରେ ସେ ବ୍ଲଡ କ୍ୟାନ୍ସରର ଶିକାର ହୋଇଥିଲେ, ଯାହା ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଅଧିକ ଖରାପ କରିଦେଇଥିଲା। ବର୍ତ୍ତମାନ କିନ୍ତୁ ଚୁଲାଲକଙ୍ଗକନ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ଦେହାନ୍ତ ହୋଇଛି। 1932 ମସିହାରେ ଜନ୍ମଗ୍ରହଣ କରିଥିଲେ, ଯେଉଁ ବର୍ଷ ଥାଇଲାଣ୍ଡ ଏକ ସମ୍ପୂର୍ଣ୍ଣ ରାଜତନ୍ତ୍ରରୁ ଏକ ସାମ୍ବିଧାନିକ ରାଜତନ୍ତ୍ରରେ ପରିଣତ ହୋଇଥିଲା। ସିରିକିଟ୍ କିଟିଆଙ୍କର ଫ୍ରାନ୍ସରେ ଥାଇଲାଣ୍ଡର ରାଷ୍ଟ୍ରଦୂତଙ୍କ ଝିଅ ଥିଲେ। ସେ ପ୍ୟାରିସରେ ତାଙ୍କର ଶିକ୍ଷା ଗ୍ରହଣ କରିଥିଲେ। ସେଠାରେ ତାଙ୍କର ରାଜା ଭୂମିବୋଲ ଆଦୁଲ୍ୟଦେଜଙ୍କୁ ଭେଟିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ବିବାହ ହୋଇଥିଲା। ରାଣୀ ସିରିକିଟ୍ ମଧ୍ୟ ଫ୍ୟାସନ ଜଗତରେ ନିଜର ନାଁ କମାଇଥିଲେ। ତାଙ୍କର ଫ୍ୟାସନ ଏବଂ ଶୈଳୀ କେବଳ ଥାଇଲାଣ୍ଡରେ ନୁହଁ, ବରଂ ସାରା ବିଶ୍ୱରେ ପ୍ରଶଂସିତ ହୋଇଥିଲା। ଅନେକ ପାଶ୍ଚାତ୍ୟ ପତ୍ରିକା ତାଙ୍କୁ ସେମାନଙ୍କର କଭର ପେଜ୍ରେ ସ୍ଥାନିତ କରିଥିଲେ ଏବଂ ପୂର୍ବତନ ଆମେରିକାର ପ୍ରଥମ ମହିଳା ଜ୍ୟାକି କେନେଡିଙ୍କ ସହ ତୁଳନା କରିଥିଲେ, ଯେ ତାଙ୍କ ଫ୍ୟାସନ ଏବଂ ସୁନ୍ଦରତା ପାଇଁ ବେଶ୍ ଜଣାଶୁଣା। ରିପୋର୍ଟ, ପ୍ରତିଦିନ ଟିଭି।